ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ମହାବଳକୁ ଛଡ଼ାଯିବା ନେଇ ସାତକୋଶିଆ କ୍ଷତିଗ୍ରସ୍ତ ପ୍ରଜା ସୁରକ୍ଷା ସମିତି ପକ୍ଷରୁ ବିଶାଳ ବିକ୍ଷୋଭ ପ୍ରଦର୍ଶନ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅଭୟାରଣ୍ୟ ଅନ୍ତର୍ଗତ 20ଟି ପଞ୍ଚାୟତର ଲୋକେ ସାମିଲ ହୋଇଥିଲେ। ଏହି ଅବସରରେ ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ଅଭୟାରଣ୍ୟବାସୀଙ୍କ ସୁରକ୍ଷାକୁ ଅଣଦେଖା କରି ଯେଭଳି ଭାବେ ମହାବଳର ବଂଶବିସ୍ତାର ପାଇଁ ଖୋଲା ମେଲାରେ ବାଘକୁ ଛାଡ଼ିଛନ୍ତି, ଏହି ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଥିଲେ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରା ନ ଗଲେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛି ସାତକୋଶିଆ କ୍ଷତିଗ୍ରସ୍ତ ପ୍ରଜା ସୁରକ୍ଷା ସମିତି। ସୂଚନା ମୁତାବକ, ମହାବଳର ବଂଶ ବିସ୍ତାର ପାଇଁ ବନ ବିଭାଗ ଓ ରାଜ୍ୟ ସରକାର ସାତକୋଶିଆରେ 3ଟି ପର୍ଯ୍ୟାୟରେ 3 ଯୋଡ଼ା ମହାବଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏନେଇ ଗତ ଜୁନ୍ 21 ତାରିଖରେ ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ପ୍ରକଳ୍ପରୁ ଏକ ଅଣ୍ଡିରା ଏବଂ ଜୁନ୍ 28ରେ ବାନ୍ଧବଗଡ଼ ବ୍ୟାଘ୍ର ପ୍ରକଳ୍ପରୁ ଏକ ମାଇ ମହାବଳକୁ ଅଣାଯାଇ କୋର୍ ଏରିଆ ରାଇଗୋଡ଼ାରେ ଛଡ଼ାଯାଇଥିଲା।